ମୋ ନାଁ ଗୌରପତି ଆଜାଦ।
ଯେନ୍ ଆଜ୍ଞା ରୋଡ ଯେନ୍ ବନଲା ବଡ଼ଦାଣ୍ଡ ଲୋକମାନେ କହୁଛନ୍ତି, କିନ୍ତୁ ଦେଖବାକେ ଗଲେ ଏଇଟା କାଣା ପ୍ରାଇଭେଟ ଲୋକମାନେ ପାର୍କିଂ କାଣା କହିବେ?
ଦେଖୁନ୍, ଡବଲ ଇଞ୍ଜିନ୍ ସରକାର ତଥା ପ୍ରଶାସନ ବଡ଼ଦାଣ୍ଡ କଲେ, ଗରିବ ଦୁଃଖୀଙ୍କର ଦୁକାନ ଅଲଗାଲେ, ଯେତେ ଗଭର୍ଣ୍ଣମେଣ୍ଟ ଜାଗା ନେଇକରି ରୋଡ ବଡ଼ଦାଣ୍ଡ ବନାଲେ, ବଢ଼ିଆ ଏରିଆ କଲେ, ଠିକ୍ ହେ, ଆମେ ସ୍ୱାଗତ କରୁଛୁ, ଠିକ୍ ହେ, ଆମେ ତାକୁ ବିରୋଧ ନାଇଁ କରବାର। କିନ୍ତୁ ସେ ଯେନ୍ ରୋଡଟା ମାନେ ପ୍ରଶସ୍ତିକରଣ ହେଲା, ଚଉଡ଼ା ହେଲା, ସେଟା ଲୋକଙ୍କର ଯିବାର ଆଇବାରେ ଯଦି ଇସ୍ତେମାଲ ହେଇପାରତା ବେଲେ ସେଟା ଆହୁରି ଆମକୁ ଖୁସି ଲାଗତା। ଆମେ ଯେନ୍ତା ଡବଲ ଖୁସି ହେଇପାରତୁ, ଡବଲ ଇଞ୍ଜିନ୍ ସରକାରକେ ଆମେ ଡବଲ ଖୁସି ହେଇତୁ। କିନ୍ତୁ ସେଟା ରାସ୍ତା ତ ଜାନା ଆନା ଅଲାବା, ଏନୁ ତ ପ୍ରାଇଭେଟ ଗାଡ଼ି ବହୁତ ରହୁଛେ, ପ୍ରାଇଭେଟ ପାର୍କିଂ କରା ହଉଛେ, ତ ତାର ଉପରେ ପ୍ରଶାସନ, ମ୍ୟୁନିସିପାଲିଟି ତଥା ଏଇ ଡବଲ ଇଞ୍ଜିନ୍ ସରକାର କାହିଁ ଚୁପ୍ ଅଛି? ଆପଣ ଦେଖିପାରିବେ, ଭଟଲି ଛକ ହଉ, ବାନ୍ଦୁର ଟିକରା ଛକ ହଉ, ଗାନ୍ଧୀ ଛକ ଏରିଆ ହଉ କି କାଳୀ ମନ୍ଦିର ସାଇଡ୍ ବି ଯେନ୍ ରାସ୍ତା ପ୍ରଶସ୍ତିକରଣ ହଉଛେ କି SP office side ବି ଯେନ୍ ଜାଗା ବି ହଉଛେ, ଆମର ଷ୍ଟାଡିୟମର ରାସ୍ତା ବି ହଉଛେ, ସେନ ତ ଗାଡ଼ି ଯଦି ପ୍ରାଇଭେଟ ଗାଡ଼ି ଯଦି ପାର୍କ କରବାର ଥିଲା, ପାର୍କିଂ ଯଦି ବନାବାର ଥିଲା, ତ ଏଇ ଗରିବ ଦୁଃଖୀ ନିରୀହ ମାନଙ୍କର ଦୁକାନ କେଁ ଭାଙ୍ଗିଗଲେ?
ତ ବିଭିନ୍ନ ମଣ୍ଡପ ହେଇଗଲା, ମଲ୍ ହେଇଗଲା, ବିଭିନ୍ନ ଦୋକାନ ବୋଲେ କାରଣ ବେଆଇନ ପାର୍କିଂ କାଣା କହିବେ?
ସେଟା ପ୍ରଶାସନ କେନ୍ତା ତାର ଆଖି ଥାଇ ଅନ୍ଧ ହେଇଯାଇଛି, ମୁଇଁ ବତଉଛେ, ପ୍ରଶାସନ ସରକାର ଆଖି ଥାଇ ଅନ୍ଧ ହେଇଯାଇଛି। ତାଙ୍କର ଆଖି କେନ୍ତେ ଖୁଲମା ସେଟା ଆମେ ପବ୍ଲିକ ଚିନ୍ତା କଲେ ଯାଇକି। ଗରିବ ଦୁଃଖୀଙ୍କର ଦୁକାନ ଭାଙ୍ଗିଛେ, ସେମାନଙ୍କର ଜୀବିକା ଯେନ୍ ନିର୍ବାହ କରୁଥିଲେ ସେଟା ତାଙ୍କର ଭାଙ୍ଗିକରି ସେ ରାସ୍ତା ପ୍ରଶସ୍ତିକରଣ କଲେ, ସେଟା ଲୋକଙ୍କର ଉପଯୋଗରେ ଆସୁ, ଜାନା ଆନାରେ ବ୍ୟବହାର ହଉ, ପାର୍କିଂ ପ୍ରାଇଭେଟ ପାର୍କିଂ କରା ନାଇଁ ଯାଉ।
ନାଁଟା ଆଜ୍ଞା ଅଭିଜିତ ଆଜ୍ଞା। ଏଇ ଯେନ୍ ରୋଡ ରାସ୍ତା ବନିଛେ ଆଜ୍ଞା, ସତ୍ ବଢ଼ିଆ, ବହୁତ ବଢ଼ିଆ କଲେ, ବଢ଼ିଆ ବନାଲେ, ଚଉଡ଼ା ବନାଲେ। ବାକି ଏଟା ତ ପାର୍କିଂ ଏନ୍ତା ଲାଗୁଛେ ଆଜ୍ଞା, ପାର୍କିଂ ପ୍ଲେସ୍ ବଲିଆ ଲାଗଲାନ ନା ଲାଗବାର ଯେ ରୋଡ ରାସ୍ତା ଚାଲବାର ଲାଗି ବନେଇଛନ୍, ଲୋକ ପାର୍କିଂ ପ୍ଲେସ୍ ବନେଇଛନ୍। ଏଟାକେ ହଟାଯାଉ ୟା ମ୍ୟୁନିସିପାଲିଟି କିଛି ଫାଇନ୍ କରାଯାଉ, ଯେନ୍ଥର କି ଇ ସବୁ ଧନ୍ଦା ନାଇଁ ହେବା। ଇନ ଦେଖୁନ୍, ରାସ୍ତାରେ ବହୁତ ସାରା ଗାଡ଼ି ପଡ଼ିଛେ। ଏଟା ପାର୍କିଂ ପ୍ଲେସ୍ ତ ନାଇଁ ସେ, ଏଟା ଲୋକ ସାଧାରଣ ଲୋକ ଫୁଟପାଥରେ ଚାଲିକରି ଯିବାର ଲାଗି। ସିଆଡ଼େ ଯଦି ଗାଡ଼ି ଗଲା, ଇଆଡ଼େ ଲୋକ ଚାଲିକରି ଯିବେ, ଆକ୍ସିଡେଣ୍ଟ ନା ହେବା ବୋଲି ଏସବୁ ଜିନିଷ ବନେଇଛନ୍ ସରକାର। ଆଉ ଇନ ଯଦି ଲୋକ ପାର୍କିଂ କରବେ ହେଲେ ଅନଏଥିକାଲ ପାର୍କିଂ ହଉଛେ ନାଇଁ ନ, ତ ଇ ପାର୍କିଂ ହଟାଯାଉ ୟା ଫାଇନ୍ କରାଯାଉ ଆଜ୍ଞା, ଏତ୍କି ଖାଲି କହେମି।
ଆଉ ଯେନ୍ ହୋଟେଲ ମାନେ ହେଇଗଲା, ବିବାହ ମଣ୍ଡପ ହେଇଗଲା, ବିଭିନ୍ନ ମଲ୍ ମାନେ ହେଇଗଲା, ସେଟାକେ ନେଇ କାଣା ପାବେ?
ସାର୍, ଏମାନଙ୍କର ବେଆଇନ ପାର୍କିଂ ଯେନ୍ ରହୁଛେ, ତାଙ୍କର ତଲେ କିଛି ପାର୍କିଂ ବନଉନ, ଏମାନେ ନିଜରଟା ନିଜେ ନିଜର ପାର୍କିଂ ନିଜେ ବନଉନ, ରୋଡରେ ପାର୍କିଂ ସିଷ୍ଟମ ନାଇଁ କରୁନ୍। ନା ତ ଯଦି କରୁଛନ୍ ବେଆଇନରେ ଲୋକର ଫାଇନ୍ କଟାଯାଉ, ବେଶ, ଆଉ କିଛି କଥା ନାଇଁ।
ଆଉ ଗୋଟେ ଲୋକ କହୁଛନ୍ତି ଯେ ପାର୍କିଂ ସୁବିଧା ନାହିଁ ରଖମୁ।
ପାର୍କିଂ ସୁବିଧା ନାଇଁ, ମଲ୍ ବାଲା ଜାନବା ନା ତ ମଲ୍ ପଛକେ ତାର ପାର୍କିଂ ବନାବା ତାର ଜାଗା ଘିନି କରି।
ହଁ, ଏଇ ଯେନ୍ ପାର୍କିଂ କାଣା ପାବେ?
ଆଜ୍ଞା, ବହୁତ ଗୁଡ଼େ ଇନ କଲ୍ୟାଣ ମଣ୍ଡପ, ସପିଂ ମଲ୍ ରହିଲା, ତ ବେଆଇନ ଯେନ୍ ପାର୍କିଂ ହଉଛେ, ବେଆଇନ ପାର୍କିଂ ହଟାଯାଉ। ମୁଇଁ ପ୍ରଶାସନକେ ଅନୁରୋଧ କରମି କି ବେଆଇନ ପାର୍କିଂ ହଟାଯାଉ, ୟା ଯଦି କିଏ ନା ମାନୁଛନ୍ ତ ତାଙ୍କୁ ଫାଇନ୍ କରାଯାଉ।
ସେମାନେ ଗୋଟେ ଜାଗା ସୁବିଧା କରି ପାରତେ କି ସେମାନେ ନିଜେ ବି?
ହଁ, ନିଜେ କରିପାରତେ ଆଜ୍ଞା, ତାଇଁ କାହେଲେ ନାଇଁ କରବାର ପ୍ରଶାସନ ଜାନବା ୟା ହେ କମିଟି ବାଲେ ଜାନବେ, ଆମେ ଜନସାଧାରଣ ଲୋକ ଜାଣି ନା ପାରୁ।
ଭଟଲି ଛକରେ କାଣା କହିବେ?
ଆଜ୍ଞା, ଭଟଲି ଛକର କଥା କହିମି, ଟିକେ ରୋଡଟା ଯଦି ପ୍ରସାରୀକରଣ ହେତା, ଏଇଟା ଏନ୍ତା ପ୍ରସାର ହେଇଛେ, ଚଉଡ଼ା ହେଇଛେ, ହେନ ପ୍ରସାର ଦରକାର ଆଜ୍ଞା। ବହୁତ ଭିଡ଼ ହଉଛେ, ସ୍କୁଲ ବହୁତ ଗୁଡ଼ିଏ ସ୍କୁଲ ଅଛେ ହେନ, ସ୍କୁଲ କଲେଜ ରହୁଛେ, ତ ହେ ରାସ୍ତା ଟିକେ ଚଉଡ଼ା ହେତା ବେଲେ ଇ ସବୁ ଯେନ୍ ହେନ ଆକ୍ସିଡେଣ୍ଟ ହଉଛେ, ପ୍ରତିବର୍ଷ ଗୋଟେ ଯୋଡ଼େ ଆକ୍ସିଡେଣ୍ଟ ହଉଛେ ଆଜ୍ଞା ଭଟଲି ଛକେ, ସେ ଆକ୍ସିଡେଣ୍ଟଟା ନାଇଁ ହେତା ଚଉଡ଼ା ହେଲେ।
ହଁ ସାର୍, ବରଗଡ଼ ସାର୍ ସ୍ୱୟଂ ସୁଧା ସାର୍ ଯେନ୍ ସାର୍ ଭବନ ସାର୍, ସେ ସାମ୍ନା ଜାଗା ଖାଲି ସାର୍ 150ରୁ ସାର୍ 200 ମିଟର ସାର୍ ଲମ୍ବା ସାର୍ ଗୋଟେ ଜାମ୍ ହେଇଥାଏ, ତାକୁ କେମିତି କାଁ କରିବେ ସାର୍?
ଆମେ ଦେଖୁଛୁ, ସ୍ୱୟଂ ସୁଧା ନାହିଁ, ଯେଉଁ ବି ବିବାହ ମଣ୍ଡପ ରହୁଛି ଆମର ମ୍ୟୁନିସିପାଲିଟି ଅଣ୍ଡରରେ, ସେସବୁ ଏରିଆକୁ ଆମର ଟିମ୍ ବି ଅଲରେଡ଼ି କାଲି ବି ଯାଇଥିଲେ ସେସବୁ ଏରିଆ ଗୁଡ଼ାକୁ। ମୁଁ ନିଜେ ବି ଦୁଇ ତିନିଟାକୁ ଯାଇଥିଲି। ଆଉ ଯାହା ବି ଆମର ତାଙ୍କର ଲୁପହୋଲ୍ ଅଛି, ସେସବୁ ଜିନିଷକୁ ନେଇକି ଆମର ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେସବୁ ଉପରେ। ଆଉ ଯେଉଁ ଟ୍ରାଫିକ୍ ସମସ୍ୟା, ପାର୍କିଂର ବି ଯେଉଁଟା ଇସ୍ୟୁ ଅଛି, ତାଙ୍କୁ ଇନଷ୍ଟ୍ରକ୍ସନ୍ ରହିବ ଯେ ତାଙ୍କର ନିଜସ୍ୱ ଜାଗାରେ ପାର୍କିଂ କରିବେ, ନହେଲେ ମ୍ୟୁନିସିପାଲିଟିର ଯାହା ବି ଅଛି ରୁଲ୍ସ ରେଗୁଲେସନ୍, ସେଇ ହିସାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, କେବେ କାର୍ଯ୍ୟାନୁଷ୍ଠାନ?
ନାଇଁ, ଆମେ ଗୋଟେ ଦୁଇଥର ତାଙ୍କୁ ମାନେ ୱାନ୍ ଟାଇମ୍ ତାଙ୍କୁ ଚାନ୍ସ ଦେଇଦେବୁ। ଯଦି ସେଟାକୁ ଭାୟୋଲେଟ୍ କରୁଛନ୍ତି, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଆଜିର କଥା ନୁହେଁ, ଏଇଟା ମାସ ମାସ।
ନାଇଁ, ସେଇଟା ଯୋଉଟା ବି ଥିଲା, ବାକି ଏବେ ଯେହେତୁ ଆମର ରୋଡରେ ବି ପ୍ରଶସ୍ତିକରଣ ହେଇଛି ଆଉ ସେଇଟାକୁ ଆମେ ରୋଡ ହିସାବରେ ହିଁ ୟୁଜ୍ କରିବା। ଏଇଟା କେବଳ ତାଙ୍କ କଥା ନାହିଁ, ସମସ୍ତଙ୍କୁ ସେଇଟା ଅନୁରୋଧ ରହିବ, ରୋଡକୁ ରୋଡ ହିସାବରେ ୟୁଜ୍ କରନ୍ତୁ, ପାର୍କିଂ ସ୍ଥାନ ହିସାବରେ ରୋଡକୁ ନ ୟୁଜ୍ କରନ୍ତୁ।
ତ ସିଧାସଳଖ କହିଲେ ବରଗଡ଼ ମ୍ୟୁନିସିପାଲିଟି ତରଫରୁ କୌଣସି ପାରମିସନ ତାଙ୍କୁ ଦିଆହେଇନି ତ?
ନାଇଁ, କୌଣସି ଜାଗାକୁ, କୌଣସି ସ୍ଥାନରେ ଆମେ ରୋଡ ଉପରେ ପାର୍କିଂ କାହାକୁ ବି ଦିଆଯିବ ନାହିଁ।
କିନ୍ତୁ ସାର୍, କିଛି ବୁଦ୍ଧିଜୀବୀ ମାନେ ସାର୍ ସେମାନେ ଗୋଟେ ଅଭିଯୋଗ କରୁଛନ୍ତି ଯେ ଯେମିତି ହସ୍ପିଟାଲକୁ ଫାଇନ୍ କଲେ, ବିଭିନ୍ନ ମଲକୁ ଫାଇନ୍ କଲେ, କାହିଁକି ସ୍ୱୟଂସିଦ୍ଧାକୁ ଫାଇନ୍ କରୁନାହାନ୍ତି କହୁଛନ୍ତି ସାର୍।
ନାଇଁ, ଯୋଉଟା ବି ଆମେ ତାଙ୍କୁ କେତେବେଳେ ନୋଟିସ୍ ଦିଆ ହୋଇନାହିଁ। ନୋଟିସ୍ ଆମେ ଥରେ ପ୍ରୋଭାଇଡ଼ କରିଦେବୁ। ଯଦି ତାକୁ ବି ଭାୟୋଲେଟ୍ କରୁଛନ୍ତି, ସେଇ ଜିନିଷକୁ ଯଦି ସେମାନେ ଖାତିର ନ କରିବେ, ତାହେଲେ ମ୍ୟୁନିସିପାଲିଟିର ଯାହା ବି ରୁଲ୍ ରେଗୁଲେସନ୍ ଅଛି, ତାକୁ ଆମେ ତାଙ୍କ ଉପରେ ସେଇଟାକୁ ଇଏ କରାଯିବ।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।